ବିଗତ ଦିନ ବିଧାନସଭାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଉଠେଇଥିଲୁ, ତାର କିଛି ସମାଧାନ ହେଇପାରିନାହିଁ ଏବଂ ନୂତନ ନୂତନ କାହାଣୀ ପୁଣି ଥରେ ପଦାକୁ ଆସିଛି। ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ପୁନର୍ବାର ଆମେ ସେ କଥାକୁ ଉଠେଇବୁ। ତାପରେ ଜଙ୍ଗଲ ଯେଉଁ ଧ୍ୱଂସ ପାଇଯାଉଛି ଏବଂ ହାତୀ କରିଡୋରରେ ହାତୀର ସଂଖ୍ୟା କମି କମି ଯାଉଛି, ସେ ବିଷୟରେ, ଚାଷୀ ବିଷୟରେ ଏବଂ ଏସବୁ ବିଷୟ ନେଇକରି ଆମେ ମୁଖ୍ୟତଃ ଆଇନ ଶୃଙ୍ଖଳା, କୃଷି, ଜଙ୍ଗଲ ଏବଂ ଆପଣଙ୍କର ଭିତ୍ତିଭୂମିର ବିକାଶ ଏବଂ ଯେଉଁ ପ୍ରଶାସନରେ ଯେଉଁ ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହେଇଛି। ନୂଆ ଯେଉଁ ସରକାର ପ୍ରତିପାଦନ କରିବା ପାଇଁ ଚାହୁଁଥିଲା ଯେ ସେ ଗୋଟେ ପାଗଳ ଏବଂ ସେଇଟା ମାନ୍ୟବର କୋର୍ଟ କହିଦେଲେ, ଗୋଟେ ଯେଉଁ କମିଟି ବନେଇଥିଲେ ସେ କମିଟି କହିସାରିଲାଣି ଯେ ପାଗଳ ନୁହେଁ। ତଥାପି ସରକାର ତାକୁ ଯେଉଁ ବାଙ୍ଗାଲୋର ନେଇକରି ପ୍ରତିପାଦନ କରିବାର ପୁଣି ଥରେ ଚେଷ୍ଟାରେ ଅଛନ୍ତି ଯେ ସେ ଗୋଟେ ପାଗଳ, ତ ଏଇଟା କାହିଁକି? ଏବଂ ଅନ୍ୟାନ୍ୟ ବିଷୟ ସବୁ ଆଉ ନୂଆ ନୂଆ ଷ୍ଟୋରି ଆସୁଛି, ସେସବୁ ବିଷୟରେ ପୁନର୍ବାର ଉଲ୍ଲେଖ କରିବୁ। ନୂଆ ଷ୍ଟୋରି ଆସିଛି, ଡାଏରୀ ଷ୍ଟୋରି, ଗୋଟେ ଡାଏରୀ ଷ୍ଟୋରି ଆସିଛି। ତାପରେ ନରସିଂହ ବାବୁ ତାଙ୍କର କଥା ଗୋଟେ ଉଠେଇଛନ୍ତି, ଆଉ ଗୋଟେ କଥା। ତ ଏଇ ସବୁ କଥାରେ ଆହୁରି ଏଇ ବିଷୟଟା ଜଟିଳରୁ ଜଟିଳ ହେବା ପାଇଁ ଯାଉଛି। ଡାଏରୀ ଗୋଟେ ପାଇଛନ୍ତି ବୋଲିକରି ଆପଣଙ୍କର ଓଡ଼ିଶା ପୋଲିସ କହିଥିଲା, ସେଟା ଗୋପାଳର ଡାଏରୀ ବୋଲିକରି କ୍ଲେମ୍ କରୁଛି। ଗୋପାଳ କେଉଁ ମଣିଷଟେ ଯେ ସେ ଡାଏରୀ ଲେଖିବ, ଏଇଟା ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଏଇଟା ଗୋଟେ ନୂଆ କାହାଣୀ ଓଡ଼ିଶା ପୋଲିସ ସୃଷ୍ଟି କରିବାର ଲାଗି ଚାହୁଁଛନ୍ତି। ହୁଏତ ଏଇ ଡାଏରୀରେ ସେମାନେ ଏମିତିଆ କିଛି ଲେଖିବେ ଯେଉଁଥିରେ କି ନବ ଦାସଙ୍କର ଚରିତ୍ର ଏବଂ ଘଟଣା ପଛରେ କାହାରି ଲୋକ ନାହିଁ, ତାର ବ୍ୟକ୍ତିଗତ ରାଗରୁ ମାରିଦେଲା, ଏ କଥାଟା ସେମାନେ ଉଲ୍ଲେଖ କରିବା ପାଇଁ ଚାହିଁବେ। କିନ୍ତୁ ଗୋଟିଏ କଥା ହେଲା, ଯଦି ତାର ବ୍ୟକ୍ତିଗତ କଥାରେ ହତ୍ୟା କରିଛି, ତାହେଲେ ଓଡ଼ିଶା ପୋଲିସ ଏତେ ବ୍ୟାକୁଳ, ଓଡ଼ିଶା ସରକାର ଏତେ ବ୍ୟାକୁଳ କାହିଁକି? ମୃତକର ମରିବାର ସମୟ ଏବଂ ମୁଦାଲାକୁ ବଞ୍ଚେଇବା ପାଇଁ ଉଦ୍ୟମ, ଏସବୁରୁ ପ୍ରମାଣିତ ହେଉଛି ଯେ ଏ ହତ୍ୟା ପଛରେ ବହୁତ ବଡ଼ ଗୋଟେ ଷଡ଼ଯନ୍ତ୍ର ରହିଛି। ଆଉ ଏଇ ଷଡ଼ଯନ୍ତ୍ର ଉନ୍ମୋଚିତ ହେବାର ନିହାତି ଆବଶ୍ୟକତା ଅଛି। ଏବେ ଗୋଟିଏ ରାଜ୍ୟ ସରକାରର ଗୋଟେ ପ୍ରାଥମିକ କର୍ତ୍ତବ୍ୟ ଯେ ଲୋକଙ୍କର ଧନ ଜୀବନକୁ ସେ ସୁରକ୍ଷା ଦେବାର କଥା। କିନ୍ତୁ ଓଡ଼ିଶା ଭଳିଆ ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟରେ 2022 ମସିହାରେ 1379ଟି ହତ୍ୟା, ଭାବୁଛନ୍ତି, ଏବଂ 3184ଟି ଧର୍ଷଣ, ଏତେ ବ୍ୟାପକ ଓଡ଼ିଶାରେ ଅତ୍ୟାଚାର ହେଉଛି। ଏବଂ ନାରୀମାନଙ୍କର କଥା କହୁଥିବା ନବୀନ ବାବୁ, ଆଜି ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର ରାଜ୍ୟ ରୂପେ ପରିଣତ ହେଇଛି। ଏସବୁ କଥାକୁ ସେ ଜବାବ ଦେବେ। ତାପରେ ଉଠିବ ଖଣି ଖାଦାନ କଥା ବି ଉଠିବ। ଖଣି ଖାଦାନକୁ କେମିତି ଲୁଟ୍ କରିକିରି ଓଡ଼ିଶା ସରକାର ନେଉଛନ୍ତି, ସେ କଥା ବି ଉଠିବ। ନିଜେ ଲେଖେଇବା ପାଇଁ ଉଦ୍ୟମ, ମୋ ପାଖରେ ଯାହା ଖବର ଅଛି, ସେ ଡାଏରୀରେ ସେମିତି କିଛି ସେମାନେ ଲେଖେଇବାର, ଡାଏରୀ କଥା କାହିଁକି ଆସିଲା? କଣ ମୁଁ ଭାବୁଛି ତାକୁ ଲେଖା କରେଇବେ। ଗୋପାଳ ଏଡ଼େ ବଡ଼ ଲୋକ ନୁହେଁ ଯେ ସେ ପ୍ରତ୍ୟେକ ଦିନ ତା ଡାଏରୀ ଲେଖୁଥିବ। ଆମ ପାଖରେ ବହୁତ ଲୋକଙ୍କର ଡାଏରୀ ଥାଏ, କିନ୍ତୁ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମେ ଡାଏରୀ ଲେଖୁନା। ଇଏ ଏତେ ବଡ଼ ଲୋକଟେ ନୁହେଁ ଯେ ଅଟୋବାୟୋଗ୍ରାଫି ଲେଖିବ ଏବଂ ଡାଏରୀରେ ହତ୍ୟାର ଉଦ୍ଦେଶ୍ୟ ଲେଖିବ। ତ ଏସବୁ କଥା ଗୁଡ଼ାକ ଆଣୁଛନ୍ତି ଓଡ଼ିଶା ପୋଲିସ ଲୋକଙ୍କୁ ଆଉ ସନ୍ଦେହରେ ରଖିବା ପାଇଁ, କନଫ୍ୟୁଜ କରିବା ପାଇଁ। ତ ଏସବୁର କାହାଣୀ ଖୋଲା ହେବା କଥା, ପର୍ଦ୍ଦା ଫାଶ ହେବା କଥା।